ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତୋଟି ଇଂଲିଶ ବାକ୍ୟ ଶିଖିବା ବା ଇଂଲିଶରୁ ଓଡ଼ିଆ ବାକ୍ୟ ଅଭ୍ୟାସ କରିବା। ତ ତାହେଲେ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓର ପ୍ରଥମ ବାକ୍ୟଟି ହେଉଛି ସିଟ୍ ଡାଉନ୍। ସିଟ୍ ଡାଉନ୍ର ଅର୍ଥ କ'ଣ? ସିଟ୍ ଡାଉନ୍ର ଅର୍ଥ ହେଉଛି ବସିପଡ଼। କିନ୍ତୁ ଯଦି ଆମେ ବସିପଡ଼କୁ ଏପରି କହିବା ଯେ ତଲେ ବସିପଡ଼, ଖଟରେ ବସିପଡ଼ କିମ୍ବା କୁର୍ସୀରେ ବସିପଡ଼, ତାହେଲେ ଆମେ ତାକୁ ଇଂଲିଶରେ କିପରି ଟ୍ରାନ୍ସଲେସନ୍ କରିବା? ଆମେ ତ ଅଲରେଡ଼ି ସିଟ୍ ଡାଉନ୍ର ଅର୍ଥ ବସିପଡ଼ ଜାଣିସାରିଛୁ। ଯଦି ଆମେ ଏଥିରେ ତଲେର ଇଂଲିଶ ଯୋଡ଼ିଦେବା, ଏହା କମ୍ପ୍ଲିଟ୍ ସେଣ୍ଟେନ୍ସ ହୋଇଯିବ ବା କମ୍ପ୍ଲିଟ୍ ବାକ୍ୟ ହୋଇଯିବ। ତ ତାହେଲେ ତଲେ ବା ଚଟାଣକୁ ଆମେ ଇଂଲିଶରେ କ'ଣ କହିବା? ତ ତଲେ ବା ଚଟାଣର ଇଂଲିଶ ଅର୍ଥ ହେଉଛି ଅନ୍ the floor. ତ ଆମେ ଯଦି ଏହାକୁ ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା, ତଲେ ବସିପଡ଼, ଅର୍ଥାତ୍ "Sit down on the floor" ହୋଇଯିବ। କାରଣ ସିଟ୍ ଡାଉନ୍ର ଅର୍ଥ ହେଉଛି ବସିପଡ଼ ଏବଂ ଅନ୍ the ଫ୍ଲୋର୍ର ଅର୍ଥ ହେଉଛି ତଲେ। ତ ଏହିପରି ଭାବରେ ଆମେ ଏହାକୁ ଟ୍ରାନ୍ସଲେସନ୍ କରିପାରିବା ଏବଂ କହିପାରିବା ଯେ "Sit down on the floor", which means ତଲେ ବସିପଡ଼। ସେହିଭଳି ଖଟରେ ବସିପଡ଼, କୁର୍ସୀରେ ବସିପଡ଼କୁ ମଧ୍ୟ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବା ଆଉ କହିପାରିବା ଯେ "Sit on the cot, sit on the chair." ଏହିପରି ଭାବରେ ଆମେ ଇଂଲିଶର ଗୋଟିଏ ବାକ୍ୟରୁ ଅନେକ ବାକ୍ୟ ଶିଖିପାରିବା ବା କହିପାରିବା ଏବଂ ଆମ ଇଂଲିଶର ପ୍ରୋଫିସିଏନ୍ସି ମଧ୍ୟ ବଢ଼ାଇ ପାରିବା। ତ ତାହେଲେ ଆସନ୍ତୁ ଆମେ ଆମର ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି ଷ୍ଟାଣ୍ଡ ଅପ୍। ଏବଂ ଷ୍ଟାଣ୍ଡ ଅପ୍ର ଅର୍ଥ ହେଉଛି ଉଠିଯାଅ। ଉଠିଯାଅକୁ ଆମେ ଖାଡ଼ା ହୁଅ, ଠିଆ ହୁଅ ମଧ୍ୟ କହିପାରିବା। କିନ୍ତୁ ଯଦି ଆମେ ଜଣକୁ ଏଠାରେ ଖାଡ଼ା ହୁଅ, ସେଠାରେ ଖାଡ଼ା ହୁଅ ବୋଲି କହୁଅଛୁ, ତାହେଲେ ତାକୁ ଆମେ ଇଂଲିଶରେ କିପରି କହିବା? ଆମେ ଅଲରେଡ଼ି ଠିଆ ହେବା, ଖାଡ଼ା ହେବାର ଅର୍ଥ ଷ୍ଟାଣ୍ଡ ଅପ୍ ବୋଲି ଜାଣିସାରିଛୁ। ତ ଏଠାରେ ଓ ସେଠାରେର ଇଂଲିଶ କ'ଣ ହେବ? ଏଠାରେ ଓ ସେଠାରେର ଇଂଲିଶ here and there ହେବ। ତାହେଲେ ବର୍ତ୍ତମାନ ଯଦି ଆମେ ଷ୍ଟାଣ୍ଡ ଅପ୍ ସହିତ here ଏବଂ there ଯୋଡ଼ିଦେବା, ଆମକୁ ତାର କମ୍ପ୍ଲିଟ୍ ଟ୍ରାନ୍ସଲେସନ୍ ମିଳିଯିବ ଏବଂ ତାର କମ୍ପ୍ଲିଟ୍ ଟ୍ରାନ୍ସଲେସନ୍ ହେଉଛି "Stand up here, stand up there." ଅର୍ଥାତ୍ ଷ୍ଟାଣ୍ଡ ଅପ୍ here means ଏଠାରେ ଠିଆ ହୁଅ ଏବଂ ଷ୍ଟାଣ୍ଡ ଅପ୍ there means ସେଠାରେ ଠିଆ ହୁଅ। ଏହିଭଳି ଆମେ ଷ୍ଟାଣ୍ଡ ଅପ୍କୁ ବ୍ୟବହାର କରି ଅନେକ ବାକ୍ୟ ତିଆରି କରିପାରିବା ବା ଅନେକ ବାକ୍ୟ ବନେଇ ପାରିବା। ବର୍ତ୍ତମାନ ଆସନ୍ତୁ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି କମ୍ here. ଆଉ କମ୍ ହିଅର୍ର ଅର୍ଥ ହେଉଛି ଏଠାକୁ ଆସ। କିନ୍ତୁ ଯଦି ଆମେ କମ୍ here ବାକ୍ୟ ମାଧ୍ୟମରେ ଅନ୍ୟାନ୍ୟ ବାକ୍ୟ ଗୁଡ଼ିକ କହିବାକୁ ଚେଷ୍ଟା କରିବା, ତାହେଲେ ତାକୁ ଆମେ ଇଂଲିଶରେ କିପରି କହିବା? ଯେପରିକି ଘରକୁ ଆସ, ବଜାରକୁ ଆସ, ଦୋକାନକୁ ଆସ। ତ ଏଠାରେ ଆମକୁ ବଜାର, ଦୋକାନ ଏବଂ ଘରର ଇଂଲିଶ ମିନିଂ ଜାଣିବାକୁ ପଡ଼ିବ। ଯଦି ଆମେ ଘର, ବଜାର, ଦୋକାନର ଇଂଲିଶ ମିନିଂ ଜାଣିଯିବା, ତାହେଲେ ଆମକୁ ଏହା ଟ୍ରାନ୍ସଲେସନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଘରର ଅର୍ଥ ହେଉଛି କ'ଣ? ଘରର ଅର୍ଥ ହେଉଛି ହୋମ୍। ବଜାରର ଅର୍ଥ ହେଉଛି କ'ଣ? ବଜାରର ଅର୍ଥ ହେଉଛି ମାର୍କେଟ। ଏବଂ ଦୋକାନର ଅର୍ଥ କ'ଣ? ଦୋକାନର ଅର୍ଥ ହେଉଛି ସପ୍। ତ ବର୍ତ୍ତମାନ ଆମେ କହିପାରିବା ଯେ ଘରକୁ ଆସର ଅର୍ଥ ହେଉଛି କମ୍ ହୋମ୍, ବଜାରକୁ ଆସର ଅର୍ଥ ହେଉଛି କମ୍ ଟୁ ମାର୍କେଟ ଏବଂ ଦୋକାନକୁ ଆସର ଅର୍ଥ ହେଉଛି କମ୍ ଟୁ ସପ୍। ଏହିପରି ଭାବରେ ଆମେ କମ୍ ହିଅର୍ର ଫର୍ମାଟ୍ରେ ଅନେକ ସେଣ୍ଟେନ୍ସ ବନାଇ ପାରିବା ବା ଅନେକ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ତ କାହିଁକି ଡେରି କରୁଛନ୍ତି ଫ୍ରେଣ୍ଡସ୍? ତ ଇଂଲିଶ କହିବା ଶୁରୁ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି ଗୋ ଆୱେ। ଆଉ ଗୋ ଆୱେର ଅର୍ଥ ହେଉଛି ଦୂରେ ଯାଅ ବା ଦୂରକୁ ଯାଅ। ଏହି ଗୋ ଆୱେ ବାକ୍ୟଟି ହେଉଛି ପଜିଟିଭ୍ ବାକ୍ୟ ଏବଂ ଏହି ପଜିଟିଭ୍ ବାକ୍ୟକୁ ଆମେ କିପରି ନେଗେଟିଭ୍ ବାକ୍ୟ ବନାଇ ପାରିବା ବା ଏହି ପଜିଟିଭ୍ ବାକ୍ୟରୁ ଆମେ କିପରି ନେଗେଟିଭ୍ ବାକ୍ୟ ଶିଖିପାରିବା? ଏହି ପଜିଟିଭ୍ ବାକ୍ୟ ଗୋ ଆୱେର ସାମ୍ନାରେ ଯଦି ଆମେ ଡଣ୍ଟ ବ୍ୟବହାର କରିବା, ତାହେଲେ ଏହା ନେଗେଟିଭ୍ ବାକ୍ୟ ହୋଇଯିବ ଏବଂ ତା'ର ଅର୍ଥ ଦୂରକୁ ଯାଅ ନାହିଁ ହୋଇଯିବ। ଏହିଭଳି ଆମେ ପଜିଟିଭ୍ ବାକ୍ୟରୁ ନେଗେଟିଭ୍ ବାକ୍ୟ ମଧ୍ୟ ବନାଇ ପାରିବା। ବର୍ତ୍ତମାନ ଆସନ୍ତୁ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି ସ୍ପିକ୍ ଲାଉଡ଼ଲି। ଆଉ ସ୍ପିକ୍ ଲାଉଡ଼ଲିର ଅର୍ଥ ହେଉଛି ଜୋରରେ କହ ବା ସ୍ପିକ୍ ଲାଉଡ଼ଲିର ଅର୍ଥ ହେଉଛି ଉଚ୍ଚ ସ୍ୱରରେ କହ। ଏଠାରେ ଦେଖନ୍ତୁ, ସ୍ପିକ୍ ଲାଉଡ଼ଲିର ଅର୍ଥ ହେଉଛି ଜୋରରେ କହ ବା ଉଚ୍ଚ ସ୍ୱରରେ କହ। କିନ୍ତୁ ଯଦି ଆମେ କାହାକୁ କହିବା ଧୀରେ କହିବାକୁ, ତାହେଲେ ସେ କିପରି ଇଂଲିଶରେ କହିବ? ଏଠାରେ ଆମକୁ ଲାଉଡ଼ର ଅପୋଜିଟ୍ ୱାର୍ଡ଼ ଜାଣିବାକୁ ପଡ଼ିବ ବା ଲାଉଡ଼ର ଅପୋଜିଟ୍ ମିନିଂ ଜାଣିବାକୁ ପଡ଼ିବ। ଯଦି ଆମେ ଲାଉଡ଼ର ଅପୋଜିଟ୍ ୱାର୍ଡ଼ ବା ଅପୋଜିଟ୍ ମିନିଂ ଜାଣିବା, ତାହେଲେ ଆମେ ଏହାକୁ ଭଲ ଭାବରେ ଟ୍ରାନ୍ସଲେସନ୍ କରିପାରିବା। ତାହେଲେ ଲାଉଡ଼ର ଅପୋଜିଟ୍ ୱାର୍ଡ଼ ବା ଅପୋଜିଟ୍ ମିନିଂ କ'ଣ? ଲାଉଡ଼ର ଅପୋଜିଟ୍ ମିନିଂ ହେଉଛି ସ୍ଲୋ ଏବଂ ସ୍ଲୋର ଅର୍ଥ ହେଉଛି ଧୀରେ। ତାହେଲେ ଏଠାରେ ଧୀରେ କହର ଅର୍ଥ କ'ଣ ହେବ? ଧୀରେ କହର ଅର୍ଥ ସ୍ପିକ୍ ସ୍ଲୋଲି ହେବ। ତ ସ୍ପିକ୍ ସ୍ଲୋଲିର ଅର୍ଥ କ'ଣ? ସ୍ପିକ୍ ସ୍ଲୋଲିର ଅର୍ଥ ହେଉଛି ଧୀରେ କହ। ଏଇଭଳି ଭାବରେ ଆମେ ଗୋଟିଏ ବାକ୍ୟର ବିପରୀତ ବାକ୍ୟ ବା ଗୋଟିଏ ପଜିଟିଭ୍ ବାକ୍ୟର ବିପରୀତ ବାକ୍ୟ ମଧ୍ୟ ଆମେ ଜାଣିପାରିବା ଏବଂ ଆମେ ଆମର ଇଂଲିଶକୁ ଷ୍ଟାଣ୍ଡାର୍ଡ଼ ମଧ୍ୟ କରିପାରିବା। ତ ଆସନ୍ତୁ ତାହେଲେ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟଟି ହେଉଛି ଲିସନ୍ କେୟାରଫୁଲି ବା ଲିସନ୍ କେୟାରଫୁଲିର ଅର୍ଥ ହେଉଛି ଭଲ ଭାବେ ଶୁଣ। ଏଠାରେ ଲିସନ୍ କେୟାରଫୁଲିକୁ ଆମେ ଲିସନ୍ ଆଟେଣ୍ଟିଭଲି ମଧ୍ୟ କହିପାରିବା। ଆଉ ଲିସନ୍ ଆଟେଣ୍ଟିଭଲିର ଅର୍ଥ ହେଉଛି ଧ୍ୟାନର ସହିତ ଶୁଣ। ଲିସନ୍ କେୟାରଫୁଲି ହେଉଛି ଗୋଟିଏ ଇମ୍ପେରେଟିଭ୍ ବାକ୍ୟ। ଯଦି ଆପଣ ଏପରି ଇମ୍ପେରେଟିଭ୍ ବାକ୍ୟ ବନାଇ ପାରିବେ ବା ଶିଖିପାରିବେ, ତାହେଲେ ଆପଣ ଅତି ଶୀଘ୍ର ଇଂଲିଶ କହିପାରିବେ, କାରଣ ଆମେ ଆମର ପ୍ରତିଦିନ କଥାବାର୍ତ୍ତାରେ ଆମେ ଏହିପରି ଇମ୍ପେରେଟିଭ୍ ବାକ୍ୟ ଅଧିକରୁ ଅଧିକତର ବ୍ୟବହାର କରିଥାଉ। ସେଥିପାଇଁ ଆମେ ଇମ୍ପେରେଟିଭ୍ ବାକ୍ୟ ମଧ୍ୟ ଶିଖିବା ଉଚିତ। ବର୍ତ୍ତମାନ ଆସନ୍ତୁ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି ରାଇଟ୍ ନିଟଲି। ଆଉ ରାଇଟ୍ ନିଟଲିର ଅର୍ଥ ହେଉଛି ସୁନ୍ଦର ଭାବେ ଲେଖ। ଯଦି ଏହିପରି ସୁନ୍ଦର ଭାବେ ଲେଖ ଭଳି ଆମେ ଯଦି ସୁନ୍ଦର ଭାବେ ପଢ଼, ସୁନ୍ଦର ଭାବେ ଖାଅ କିମ୍ବା ସୁନ୍ଦର ଭାବେ ପିନ୍ଧ କହିବା, ତାହେଲେ ଆମେ ତାକୁ ଇଂଲିଶରେ କ'ଣ କହିବା? ତ ଏହି ସ୍ଥାନରେ ଆମକୁ ପଢ଼ିବା, ଖାଇବା, ପିନ୍ଧିବାର ଇଂଲିଶ ଅର୍ଥ ଜାଣିବାକୁ ପଡ଼ିବ। ଯଦି ଆମେ ପଢ଼ିବା, ଖାଇବା, ପିନ୍ଧିବାର ଇଂଲିଶ ଅର୍ଥ ଜାଣୁଛୁ, ତାହେଲେ ଆମେ ଏହାକୁ ଭଲ ଭାବରେ ଟ୍ରାନ୍ସଲେସନ୍ କରିପାରିବା। ଅର୍ଥାତ୍ ରାଇଟ୍ ନିଟଲି ଭଳି ଆମେ ତାକୁ ଷ୍ଟଡି ନାଇସଲି, ଇଟ୍ ନାଇସଲି ଏବଂ ୱେର୍ ନାଇସଲି ବୋଲି କହିପାରିବା ଏବଂ ଏହିପରି ବାକ୍ୟ ଗୁଡ଼ିକ ମଧ୍ୟ ବନାଇ ପାରିବା। ତ ଆସନ୍ତୁ ତାହେଲେ ଆମର ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି ରିଡ୍ ଆଲାଉଡ଼ ଏବଂ ରିଡ୍ ଆଲାଉଡ଼ର ଅର୍ଥ ହେଉଛି ଉଚ୍ଚାରଣ କରି ପଢ଼। ଏହି ପଜିଟିଭ୍ ବାକ୍ୟ ରିଡ୍ ଆଲାଉଡ଼କୁ ଯଦି ଆମେ ନେଗେଟିଭ୍ ବାକ୍ୟରେ ପରିଣତ କରିବା, ତାହେଲେ ରିଡ୍ ଆଲାଉଡ଼ର ସାମ୍ନାରେ ବା ଆଗରେ ଆମକୁ don't use କରିବାକୁ ପଡ଼ିବ। ତାହେଲେ don't read ଆଲାଉଡ଼ ତାର ନେଗେଟିଭ୍ ବାକ୍ୟ ହୋଇଯିବ ଏବଂ ଉଚ୍ଚାରଣ କରି ପଢ଼ ନାହିଁ ତାର ଟ୍ରାନ୍ସଲେସନ୍ ହୋଇଯିବ। ତ ତାହେଲେ ଆସନ୍ତୁ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି ୱେଟ୍ here ଏବଂ ୱେଟ୍ ହିୟର୍ର ଅର୍ଥ ହେଉଛି ଏଠି ଅପେକ୍ଷା କର। ଏଠାରେ ୱେଟ୍ here ଭଳି ଆମେ ଆହୁରି ବାକ୍ୟ ମଧ୍ୟ ବନାଇ ପାରିବା। ଯେପରି ୱେଟ୍ ହିୟର୍ର ଅର୍ଥ ଏଠି ଅପେକ୍ଷା କର ହେଉଛି, ସେପରି ସେଠାରେ ଅପେକ୍ଷା କର କିମ୍ବା ଘରେ ଅପେକ୍ଷା କର କୁ ଯଦି ଇଂଲିଶରେ କହିବା, ତାହେଲେ ଆମେ କିପରି ଇଂଲିଶରେ କହିବା? ଯଦି ୱେଟ୍ ହିୟର୍ର ଅର୍ଥ ଏଠି ଅପେକ୍ଷା କର ହେଉଛି, ତାହେଲେ ସେଠାରେ ଅପେକ୍ଷା କରର ଅର୍ଥ କ'ଣ ହେବ? ସେଠାରେ ଅପେକ୍ଷା କରର ଅର୍ଥ ହେବ ୱେଟ୍ there ଏବଂ ଘରେ ଅପେକ୍ଷା କରର ଅର୍ଥ କ'ଣ ହେବ? ଘରେ ଅପେକ୍ଷା କରର ଅର୍ଥ ହେବ ୱେଟ୍ ଆଟ୍ ହୋମ୍। ବର୍ତ୍ତମାନ ଆସନ୍ତୁ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି ମୁଭ୍ ଫାଷ୍ଟ। ଆଉ ମୁଭ୍ ଫାଷ୍ଟର ଅର୍ଥ ହେଉଛି ଶୀଘ୍ର ଚାଲ। ଏହିପରି ଶୀଘ୍ର ଚାଲ ଭଳି ଆମେ ଆହୁରି ଅନେକ ଇମ୍ପେରେଟିଭ୍ ବାକ୍ୟ ଗଢ଼ିପାରିବା ବା ତିଆରି କରିପାରିବା। ଉଦାହରଣ ସ୍ୱରୂପ, ଧୀରେ ଚାଲ, ମନ ଇଚ୍ଛା ଚାଲ। ଏହିପରି ଧୀରେ ଚାଲ, ମନ ଇଚ୍ଛା ଚାଲ ବାକ୍ୟକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା, "Move slowly" or "Move as you like" ହୋଇଯିବ। ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ ବାକ୍ୟକୁ ଯିବା ଏବଂ ପରବର୍ତ୍ତୀ ବାକ୍ୟ ହେଉଛି କିପ୍ କ୍ୱାଇଟ୍ ଏବଂ କିପ୍ କ୍ୱାଇଟ୍ର ଅର୍ଥ ହେଉଛି ଶାନ୍ତ ରହ। ଏହିପରି ଶାନ୍ତ ରହ ଭଳି ଆହୁରି ଅନେକ ଗୁଡ଼ିଏ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ତାହେଲେ ଆପଣମାନେ ଏହାକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ଏହି ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଧନ୍ୟବାଦ।